ମୋହନ ଭାଇ ଅଛନ୍ତି ତ?
ଦିବ୍ୟୈस्तवै वेदैः शाङ्गपदक्रमोपनिषदै गायन्ति यं सामगधादं पश्यति तद्गतिन मनीषा।
ମୋହନ ଭାଇ, ହାପି ଦିୱାଲି। ମୋହନ ଭାଇ, ହାପି ଦିୱାଲି। ହାପି ଦିୱାଲି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପର୍ବ ଚାଲିଛି, ଯେଉଁଟାକି ଆମେ କହୁଛୁ ହାତୀ ଲେକେନ ପର୍ବ, ମାନେ ହାତୀ ଭଳିଆ ପର୍ବ। ମାନେ ସମସ୍ତେ ଆମର ଗାଁ ଗହଳିରେ ଏ କାଳୀ ପୂଜାଟାକୁ ସାଧାରଣତଃ କିଛି ସମାଜ ଅଛନ୍ତି, ଯେମିତି ସାନ୍ତାଳୀ ସମାଜ କୁହନ୍ତୁ କି କୁଡ଼ମୀ ସମାଜ କୁହନ୍ତୁ, ଏଇଭଳିଆ କିଛି ସମାଜ ଯେଉଁମାନେ ଏଇ ପର୍ବଟାକୁ ତାଙ୍କର ସବୁଠୁ ବଡ଼ ପର୍ବ ବୋଲି ମାନନ୍ତି। ତେଣୁ ଅନ୍ୟ ଏଠି ପ୍ରତ୍ୟେକ ଘରେ ପାରମ୍ପରିକ ଆଧାରରେ ପୂଜା ପାଠ ହୁଏ, ପାରମ୍ପରିକ ଆଧାରରେ ପାଳନ କରନ୍ତି। ଚାରିଆଡ଼େ ଜେନେରାଲ ବି ଆମର ଚାରିଆଡ଼େ ମା କାଳୀଙ୍କର ପୂଜା ହେଉଛି। ଆଉ କେଉଁଝରରେ ବି ମା କାଳୀଙ୍କର ପୂଜା ପାଇଁ ପ୍ରସିଦ୍ଧ ବି ଏଇଟା। ଆମର ଏଠି ସିଦ୍ଧ କାଳୀ ବି କେଉଁଝରରେ ଅଛନ୍ତି। ତେଣୁ ସେସବୁ ଦୃଷ୍ଟିରୁ ସିଏ ନିଜ ଅଞ୍ଚଳକୁ ଆସିଛନ୍ତି। ଆଉ ଯେହେତୁ ଏଠିକାର ସିଏ ବିଧାୟକ ବି ଅଛନ୍ତି, ସ୍ୱାଭାବିକ ତାଙ୍କର କର୍ତ୍ତବ୍ୟ ଯେ ଏଠିକାର ଜନସାଧାରଣଙ୍କର ସ୍ଥିତିକୁ ସବୁବେଳେ ନଜର ରଖିବା ଆଉ ନିଜର ବି ପରିବାର ଭିତରେ ବି ପାରମ୍ପରିକଟାକୁ ପାଳନ କରିବା। ଏତେ ବଡ଼ ପୋଷ୍ଟରେ ଥାଇକିରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ପରମ୍ପରାକୁ ଭୁଲି ନାହାନ୍ତି, ତାକୁ ପାଳନ କରୁଛନ୍ତି। ଇଏ ସବୁଠୁ ବଡ଼ ଜିନିଷ। ନିଶ୍ଚିତରେ ଇଏ ଯେଉଁ ଦୀପାବଳି ଆମେ ପାଳନ କରୁଛନ୍ତି, ଇଏ ସ୍ୱାଭାବିକ। ଯେମିତି ଅନ୍ଧାର ଅମାବାସ୍ୟା, ଅନ୍ଧାରରେ ଆମେ ଦୀପ ଜାଳୁ, ତା ଆଲୁଅ ଦେଉଛନ୍ତି। ତ ନିଜ ଜୀବନଟା ମଧ୍ୟ ଇଏ ଶିଖିବ ଯେ ନିଜ ଜୀବନଟାକୁ ସମାଜ ପାଇଁ ଜଳି ଜଳି ଆଲୋକ ଦେବା। ଦ୍ୱିତୀୟ ସଳିତା ଭଳିଆ ଜଳିକିରି ଅନ୍ୟକୁ ଯେମିତି ଆଲୋକ ଦେବା, ଇଏ ଦୀପାବଳିର ବି ଇଏ ଗୋଟେ ବହୁତ ବଡ଼ ମାହାତ୍ମ୍ୟ, ଯେଉଁଟାକି ସମାଜ ବର୍ତ୍ତମାନ ଦରକାର କରୁଛି। ସମାଜ ପାଇଁ ଲୋକଙ୍କର ତ ଏଇଭଳିଆ ତ ଲୋକ ତ ସମାଜରେ ଅଛନ୍ତି, ପୁଣି ଆହୁରି ବି ଦରକାର, ଯାହାଦ୍ୱାରା କି ସମାଜର ମାନ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଭଳିଆ ଭାରତକୁ ପୁଣି ବିଶ୍ୱଗୁରୁ, ଅତୀତରେ ଯେଉଁ ଭାରତ ବିଶ୍ୱଗୁରୁ ଥିଲା ତାକୁ ପୁଣି ବିଶ୍ୱଗୁରୁରେ ଆଉ ବିକଶିତ ଭାରତ ବନାଇବାର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିପ୍ରେକ୍ଷୀରେ ଏଇଭଳିଆ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଉ ଦୀପାବଳିଟାର ତାର ମାହାତ୍ମ୍ୟ ତା ସହିତ ଯୋଡ଼ି ଯାଉଛି। ନିଶ୍ଚିତରେ ତାଙ୍କୁ ଧନ୍ୟବାଦ ଦେବି, ଯେଉଁଟା କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ନିଜର ପରମ୍ପରାକୁ ସେ ଭୁଲି ନାହାନ୍ତି ଆଉ ତାକୁ ନିଜେ ପାଳନ କରିବା ପାଇଁ ଆସୁଛନ୍ତି। ତାଠୁ ବଡ଼ ଜିନିଷ ଆଉ କ'ଣ?